ଡାକ୍ତରଖାନାକୁ ଚିକିତ୍ସିତ ହେବାକୁ ଆସି ଫେରାର ହୋଇଯାଉଥିବା ବିଚାରାଧୀନ କଏଦୀକୁ କାବୁ କଲେ ଜେଲ୍ କର୍ମଚାରୀ। ଯାଜପୁର ମୁଖ୍ୟ ଡାକ୍ତରଖାନାର ମେଡିସିନ ୱାର୍ଡକୁ ଚିକିତ୍ସିତ ହେବାକୁ ଆସିଥିଲେ ଯାଜପୁର ରୋଡ ସବଜେଲର ବିଚାରାଧୀନ କଏଦୀ ଶେଖ ହାରିଫ। ତେବେ ଆଜି ତାଙ୍କର ଚିକିତ୍ସା ଚାଲୁଥିବା ସମୟରେ ଶୌଚାଳୟ ଯିବାକୁ କହିଥିଲେ। ତେବେ ଶୌଚାଳୟକୁ ଯାଇ ଭିତରପଟୁ କବାଟ ବନ୍ଦ କରିଦେଇଥିଲେ। ଜେଲ୍ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଚକମା ଦେଖାଇ ଫେରାର ହୋଇଯାଇଥିଲେ। ପରେ ଖୋଜାଖୋଜି କରିବା ପରେ ଡାକ୍ତରଖାନାର ସିକ୍ୟୁରିଟି ଗାର୍ଡଙ୍କ ସହାୟତାରେ ଜେଲ୍ କର୍ମଚାରୀମାନେ ତାଙ୍କୁ କାବୁ କରିଥିଲେ। ପରେ ତାଙ୍କର ସ୍ୱତନ୍ତ୍ର ସୁରକ୍ଷା ମଧ୍ୟରେ ଚିକିତ୍ସା ଚାଲୁ ରହିଥିବା ସୂଚନା ମିଳିଛି।
କୁମାର ପୂର୍ତ୍ତି। ଘଟଣା ହେଉଛି, ସେ କହିଲେ ମୁଁ ଲାଟ୍ରିନ୍ ଯିବି। ଲାଟ୍ରିନ୍ ଭିତରକୁ ଗଲା, ଭିତରକୁ ଗୋଟେ ଲକ୍ ପକାଇଦେଲା। ତାପରେ ଦେଖିଲି ଟିକେ କିଛି ଜଣାପଡ଼ିଲାନି, ପାଣି ପୁଣା କିଛି ଛଡ଼ା ହେଲାନି। ମୁଁ କହିଲି କ'ଣ ହେଲା ଦେଖିବା। ଏପଟୁ ଗୋଟେ ଉଠିକି ଦେଖିଲି ଭିତରେ ନାହିଁ, ସେପଟୁ ଦେଖିଲି ଗଲା। ତାପରେ ସେପଟୁ ଏଇ ଆମର ମେଡ଼ିକାଲ କ୍ୟାମ୍ପସରୁ ଧରିଲି। ଆଉ ଆଜି ସକାଳେ ଆଡ଼ମିସନ୍ ହେଇଛି। ହଁ, ତାଙ୍କର ଏବେ ଭଲ ଅଛି। ହଁ, ଡକ୍ଟର ଦେଖିଲେ, ସବୁ ଭଲ ଅଛି। ତାର ବ୍ଲଡ଼ ରିପୋର୍ଟ ବି ପଳେଇ ଆସିଛି, ଦେଖିବି, ନର୍ମାଲ୍ ଅଛି। ଡକ୍ଟର ସାର୍ ଆସିଲେ ଦେଖିବେ ଆଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।